ତତ୍ତ୍ୱାବଧାନରେ। ଆଉ ସେ ଥିଲା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥି। ଯେତେବେଳେ ଇସ୍କନ ରଥଯାତ୍ରା ଆରମ୍ଭ କଲା, ଏକଦମ ଠିକ୍ ପରମ୍ପରାରେ ସେମାନେ କାର୍ଯ୍ୟ କଲେ। ଏବଂ ଶ୍ରୀଲା ପ୍ରଭୁପାଦଙ୍କର ରହିବା ସମୟରେ ଟିଲ୍ 1977 ପ୍ରାୟ ଅଧିକରୁ ଅଧିକ ରଥଯାତ୍ରା, ବିଶେଷ କରି ପ୍ରାରମ୍ଭିକ ବର୍ଷମାନଙ୍କରେ ଆମର ଯେଉଁ ନବଦିନାତ୍ମକ ଯାତ୍ରାର ପରମ୍ପରା ଅଛି, ତାରି ଭିତରେ ସେମାନେ କଲେ। କିନ୍ତୁ ପରବର୍ତ୍ତୀ ସମୟରେ, ବିଶେଷ କରି ଶ୍ରୀଲା ପ୍ରଭୁପାଦଙ୍କର ମହାସମାଧି ପରେ ଜିନିଷଟା ଗୋଟିଏ ଅଲଗା ବାଟରେ ଅଧିକ ମାତ୍ରାରେ ଚାଲିଲା। କେଉଁଠି କେଉଁଠି ତାଙ୍କର ଆମର ସମୟ ଭିତରେ ହେଉଛି, କିନ୍ତୁ ଅଧିକାଂଶ ସମୟରେ ଅଧିକାଂଶ ସ୍ଥାନରେ ଆମର ତିଥି ବାହାରେ ହେଉଛି। ଅବିକା ଆପଣଙ୍କୁ ସଫ୍ଟ କପି ୟାର ପଠେଇଦେବା, ଆପଣ ଦେଖିବେ ଯେ କେବଳ ଏଇ ଚଳିତ ବର୍ଷ 2025ରେ ଯାହା ଆମର ନା, କେତେ ଜାଗାରେ କରିଛନ୍ତି।
କୌଣସି ଜାଗାରେ ହେଇନାହିଁ। କୌଣସି ଜାଗାରେ
2025 ବର୍ଷ, ଏଇ ବର୍ଷ ଚଳିତ ବର୍ଷ ରଥଯାତ୍ରା ଆମର ତିଥି ବାହାରେ, ଆମର ପ୍ରତିଷ୍ଠିତ ଶାସ୍ତ୍ରୀୟ ଅନୁମୋଦିତ ତିଥି ବାହାରେ ସେମାନେ 68 ସ୍ଥାନରେ ସେପ୍ଟେମ୍ବର ମାସ ସୁଦ୍ଧା କରିଛନ୍ତି। ଆଉ ଟିକେ ତର୍ଜମା କଲେ ଆହୁରି ବାହାରିବ। ତେଣୁ 1 ମାର୍ଚ୍ଚରୁ ଆରମ୍ଭ କରିକି ପ୍ରତ୍ୟେକ ମାସ ତାଙ୍କର ରଥଯାତ୍ରା ଚାଲିଛି ବିଶ୍ୱର ବିଭିନ୍ନ ଜାଗାରେ ଭାରତ ବାହାରେ। କିନ୍ତୁ ଏଇଠି ଗୋଟେ ଶୁଭ ଖବର ଦେଖନ୍ତୁ, ଇସ୍କନର ଯେଉଁ ଏ କାର୍ଯ୍ୟକ୍ରମ ଚାଲିଛି, ଏଇଟା କେବଳ ଭାରତ ବାହାରେ ହେଉନଥିଲା, ଭାରତ ଭିତରେ ବି ହେଉଥିଲା। ତେଣୁ ତାକୁ ନେଇକି ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେମାନେ ବାରମ୍ବାର ଇସ୍କନ ସଂସ୍ଥା ସାଙ୍ଗରେ ଯୋଗାଯୋଗ କରିଚାଲିଲୁ ଏବଂ ବହୁତ ଆଲୋଚନା ହେଲା ପରେ ଜୁଲାଇ 2021 ମସିହାରେ ଇସ୍କନର ଯେଉଁ ଭାରତୀୟ ମୁଖ୍ୟ କାର୍ଯ୍ୟାଳୟ ଅଛି, ସଂସ୍ଥା ଅଛି, ଗଭର୍ଣ୍ଣିଂ ବଡି କାଉନସିଲ୍, ସେମାନେ 21 ଜୁଲାଇ 2021ରେ ନିଷ୍ପତ୍ତି ନେଲେ ଯେ ଭାରତ ଭିତରେ ଆମର ଶ୍ରୀମନ୍ଦିର ପରମ୍ପରା ଅନୁସାରେ, ଅର୍ଥାତ୍ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିଠାରୁ ତାଙ୍କର ରଥଯାତ୍ରା ସେ 9 ଦିନ ଭିତରେ ବା 11 ଦିନ ଭିତରେ କରିବେ। ଆଉ ଆମେ ଯାହା ସୂଚନା ପାଉଛୁ, ଭାରତ ଭିତରେ ଇସ୍କନ ବର୍ତ୍ତମାନ ଏଇ ପରମ୍ପରା ଭିତରେ ସେମାନେ ରହୁଛନ୍ତି, କିନ୍ତୁ ଭାରତ ବାହାରେ ତାଙ୍କର ଏଇ ଯାହା ମୁଁ କହିଲି, କେବଳ ଏଇ ବର୍ଷ 68 ସ୍ଥାନରେ, ମାନେ ବିଶ୍ୱର ବିଭିନ୍ନ ସ୍ଥାନରେ ଭାରତ ବାହାରେ ରଥଯାତ୍ରା ତିଥି ବାହାରେ ସେମାନେ ଅନୁଷ୍ଠିତ କରିସାରିଛନ୍ତି ଆଉ କରିଚାଲିଛନ୍ତି। ଯେତେବେଳେ ଆମେ ଇସ୍କନ ସାଙ୍ଗରେ ଆମେ କଥାବାର୍ତ୍ତା କଲୁ, ସେତେବେଳେ ଆମେ ଜାଣିନଥିଲୁ ଯେ ସ୍ନାନଯାତ୍ରାରେ ବି ବ୍ୟତିକ୍ରମ ହେଉଛି। ଆମେ କହିଲୁ ତ ସ୍ନାନଯାତ୍ରା ହେଉଛି ମହାପ୍ରଭୁଙ୍କ ଜନ୍ମ ଦିବସ, ସେଥିରେ ଆଉ କାହିଁକି ଦୁଇ ମତ ରହିବ? ଆମେ କେବେ କଳ୍ପନା କରିନଥିଲୁ ଯେ ସ୍ନାନଯାତ୍ରାରେ ମଧ୍ୟ ସେମାନେ ବ୍ୟତିକ୍ରମ କରିଚାଲିଛନ୍ତି। ଯେତେବେଳେ ଆମେ ଇଣ୍ଟରନେଟରେ ଦେଖିଲୁ, କେବଳ ଭାରତ ବାହାରେ ନୁହଁ, ଭାରତ ଭିତରେ ମଧ୍ୟ। ଆଉ ଏଇ ଚଳିତ ବର୍ଷ 2025 ବର୍ଷ ଆମର ଭାରତ ଭିତରେ ଆଉ ଭାରତ ବାହାରେ ସେମାନେ ଅବିକା ପର୍ଯ୍ୟନ୍ତ ଜୁଲାଇ ପର୍ଯ୍ୟନ୍ତ 40ଟି ସ୍ଥାନରେ ସେମାନଙ୍କର ଅତିଥିରେ ସ୍ନାନଯାତ୍ରା କରିଛନ୍ତି। ତେଣୁ ଇଏ ଆମକୁ ଆଶ୍ଚର୍ଯ୍ୟ ଲାଗିଲା। ରଥଯାତ୍ରା ବିଷୟରେ, ଅଦିନରେ ରଥଯାତ୍ରା ବିଷୟରେ ଆମେ ଚର୍ଚ୍ଚା କରୁଥିଲୁ, କିନ୍ତୁ ସ୍ନାନଯାତ୍ରା ବି ଅଦିନରେ ହେବ ସେଇଟା ଆମକୁ ସେତେବେଳକୁ ଜଣା ନଥିଲା। କିନ୍ତୁ ଅବିକା ସବୁ ଜିନିଷ ସ୍ପଷ୍ଟ ହେଇଗଲା। ଆଉ ଏହା ଆମକୁ ସମସ୍ତଙ୍କୁ ବହୁତ ବିଚଳିତ କରିଛି, ବହୁତ ଦୁଃଖିତ କରିଛି। ଏବଂ ଅନେକ ଚିଠି ସତ୍ତ୍ୱେ ଭାରତ ବାହାରେ ରଥଯାତ୍ରା ଅଦିନରେ କରିବାର ବନ୍ଦ କରିବାର ନିଷ୍ପତ୍ତି ଇସ୍କନ ମୂଳ ସଂସ୍ଥା ନେଇନାହାନ୍ତି। ତେଣୁ ସେ